ନାଇଁ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟବଂଶୀ ସୁରଜ। ସେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। 3 ତାରିଖ ଦିନ ନିର୍ବାଚନ ହେବା ପାଇଁ ଯାଉଛି। ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ତାଙ୍କ ଦେହାନ୍ତ ପରେ ଏ ନିର୍ବାଚନ ଏକ ହାଇ ଭୋଲ୍ଟେଜ୍ ନିର୍ବାଚନ କହିଲେ ଭୁଲ ହେବନି। ସାରା ଓଡ଼ିଶାର ଲୋକଙ୍କ ନଜର ଏଠି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସରକାରୀ ଦଳ ଆଜି ଏ ନିର୍ବାଚନକୁ ଏତେ ଗୁରୁତ୍ୱର ସହିତ ନେଇଛି, ଯେଉଁ ନିର୍ବାଚନରେ ତାଙ୍କର 80-90 ବିଧାୟକ, ମନ୍ତ୍ରୀ, ପ୍ରଶାସନ ସମସ୍ତଙ୍କୁ କଳ ବଳ କୌଶଳ ଲଗାଇ ଦେଇଛି। ଏବଂ ଆପଣମାନେ ଦେଖୁଥିବେ, ଏଇ 2-3 ଦିନ ହେଲା କିଛି ନିର୍ବାଚନୀ ହିଂସା ମଧ୍ୟ ହେଉଛି। ଆଜି ଦିନ 2ଟା ବେଳେ ଜଣେ ରାଜନୈତିକ ଲୋକ ସେ ରାସ୍ତାରେ ଯାଉ ଯାଉ କହିଦେଇଥିଲା ଯେ ଏଠି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ଜିତିବ। ସେ ଘରକୁ ଫେରୁଥିଲା ବେଳେ ତାକୁ କିଛି ଲୋକ ପଛପଟୁ ଯାଇକି ତାକୁ ଆକ୍ରମଣ କଲେ ଏବଂ ତାକୁ ତା ମୁଣ୍ଡରେ ପ୍ରହାର ମଧ୍ୟ କଲେ। ସେ ମେଡ଼ିକାଲରେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ଗୋଟେ ଦୁଃଖଦ ଘଟଣା। 2 ଦିନ ତଳେ ଦୋଳସାହିରେ ମଧ୍ୟ ସେଭଳି ଏକ ଘଟଣା ହେଇଥିଲା, ରାଜନୈତିକ ହିଂସା ହେଇଥିଲା। ଏବଂ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଉଠୁଛି ଯେ ବିଜୁ ଜନତା ଦଳ କଳେ ବଳେ କୌଶଳେ ଯେତେ ଭୋଟକୁ କିଣିବା ପାଇଁ ଯାହା ଆବଶ୍ୟକତା ପଡ଼ିଛି, ସେଠି ତାଙ୍କ ଦଳ ଲୋକଠୁ ଆରମ୍ଭ କରିକିରି ଯିଏ ସ୍ୱାଧୀନ ପ୍ରାର୍ଥୀ, ଯିଏ ରାଜେନ୍ଦ୍ର ଦାସ ଛିଡ଼ା ହେଇଛନ୍ତି, ତାଙ୍କର କର୍ମୀମାନଙ୍କୁ ମଧ୍ୟ ଧମକ ଦେଇକି ତାଙ୍କୁ ମଧ୍ୟ କିଣିବାଠୁ ଆରମ୍ଭ ନେଇକି, ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟିର ଯେଉଁଠି ଦୁର୍ବଳ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ନେଇକି, ଇଏ ଯେଉଁ କୌଶଳ ସେମାନଙ୍କର ଚାଲିଛି, ଇଏ ନିର୍ବାଚନ ଜନମତକୁ କିଣିବା ପାଇଁ, ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଏ ଯେଉଁ ନିଷ୍ପତ୍ତି ନେଇଛି, ଯେମିତି ହେଉ ଜିତିବା, ତାର ଜବାବ ଦେବା ପାଇଁ ଆଜି ଧାମନଗର ବିଧାନସଭାରେ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ବିଷ୍ଣୁ ଭାଇ 5 ବର୍ଷ ଆମେ ନିର୍ବାଚିତ କରିଥିଲୁ। ତାଙ୍କର ବହୁ ଅଧୁରା ସ୍ୱପ୍ନ ଥିଲା ଏବଂ ତାଙ୍କ ପୁଅ ଜଣେ ଉଚ୍ଚ ଶିକ୍ଷିତ ଜଣେ। ତେଣୁ ଯାହା ବି ହେଇଯାଉ, ଆମେ ଏ ନିର୍ବାଚନରେ ଆମେ ତାଙ୍କୁ ବହୁ ଭୋଟ ଦେଇକି ଜିତିବୁ ଏବଂ ସେ ଜିତିବା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ଓଡ଼ିଶାର ମଧ୍ୟ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଇଏ ଧର୍ମନଗର, ଧର୍ମର ମାଟି, ଏଇଠୁ ହିଁ ଓଡ଼ିଶାର ପରିବର୍ତ୍ତନ ହେବ। ବିଜୁ ଜନତା ଦଳର ଯେ ବାଘ ପାଟିରେ ଯେମିତି ମଣିଷ ରକ୍ତ ଲାଗିଲା ଭଳି ଯେଉଁ ଲାଗିଯାଇଛି, ବାଇ ଇଲେକ୍ସନ୍ ଜିତିବା ଏବଂ ଜିତିବା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ବିକାଶ ନାଁରେ ବହୁ ମିଥ୍ୟା କଥା ବିକାଶ। ଆପଣମାନେ ଦେଖୁଥିବେ, ଲାଷ୍ଟ 10 ଇୟର୍ସ, 10 ବର୍ଷ ହେଲା ବିଜୁ ଜନତା ଦଳ ଗୋଟେ ମହିଳା କାର୍ଡ଼ ଖେଳୁଛି ଯେ SHG group ହଉ, CRP ହଉ, MBK ହଉ। ଆପଣ ତ ଦେଖୁଥିବେ, କିଛି ଦିନ ତଳେ ଜଣେ ରାଜିଆ ବିବି ବୋଲିକି ଜଣେ CRP ଖୋଲା ଖୋଲି ଭାବରେ ଯେ ତମେ ଦଳୀୟ ମିଟିଂକୁ ଯାଇକି ତାଙ୍କୁ 300 ଟଙ୍କା ଲେଖାଏଁ ବାଣ୍ଟୁଛନ୍ତି, ଭାଇରାଲ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆରେ ଦେଖୁଥିବେ। ଏବଂ ଏ ବାବଦରେ ମଧ୍ୟ ଇଲେକ୍ସନ୍ କମିଶନର ପାଖେ ମଧ୍ୟ ଅବଜେକ୍ସନ୍ ବି ହେଇସାରିଛି। ତେଣୁ ଯେଉଁ ମହିଳା କାର୍ଡ଼ ସେ ଯେଉଁ ଖେଳୁଛନ୍ତି, ଏ ଯେଉଁ SHG ଗରିବ ଗୁରୁବା ସାଧାରଣ ଲୋକଙ୍କୁ ନେଇକି ଏକାଠି କରିକି ଗୋଟେ ମିଟିଂରେ ବସିଲେ 500 ପାଇବ, ଗୋଟେ ଗ୍ରୁପକୁ 5000 ଦିଆଯିବ ଏବଂ ମିଟିଂକୁ ଯଦି ତୁମେ ନ ଯାଅ ତାହେଲେ ତୁମକୁ ଲୋନ୍ ମିଳିବନି। ଇଏ ତ ସାଧାରଣ ଆଲୋଚନା ଚର୍ଚ୍ଚା ହେଇଛି। ସିଏ ଜାଣିଛନ୍ତି ଯେ ଧାମନଗର ଜଣେ ସ୍ୱାଭିମାନର ମାଟି, ଇଏ ବୁଦ୍ଧିଜୀବୀର ମାଟି। ତେଣୁ ଏଠି ମହିଳାମାନଙ୍କୁ, ଗରିବ ଲୋକଙ୍କୁ କରୋନା ପରେ ନିଶ୍ଚିତ ଭାବରେ ଆର୍ଥିକ ଅବସ୍ଥା ଧାମନଗରରେ ଖରାପ ହେଇଛି। ତାର ସୁଯୋଗ ଆଜି ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିକି ମହିଳାମାନଙ୍କର ଭୋଟକୁ ନେଇକି ଗୋଟେ ପରିବାରକୁ ନଷ୍ଟ କରିକି ଜିତିବାର ଅଭିଯାନ କରୁଛି। କିଛି ପ୍ରଭାବ ପଡ଼ିବନି। ଆପଣ 2019ରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣଙ୍କର ଧୂସୁରୀରେ ନିର୍ବାଚନ ହେଇଥିଲା। ସେ ମିଟିଂରେ ମଧ୍ୟ ଆପଣମାନେ ଜାଣିଥିବେ 30,000 ଲୋକ ହେଇଥିଲେ। ତାପରେ ବି ଭାରତୀୟ ଜନତା ପାର୍ଟି ସ୍ୱର୍ଗତ ବିଷ୍ଣୁ ସେଠୀ ନିର୍ବାଚନରେ ବିଜୟ ହେଇଥିଲେ। ମୁଖ୍ୟମନ୍ତ୍ରୀ ଆସିଲେ ଯେ ବୁଲିକି ଚାଲିଗଲେ, ମିଟିଂ ଆଟେଣ୍ଡ କଲେ ଯେ ଭୋଟ ଦେଇଦେବେ, ସେ ଧାମନଗରର ଭୋଟର କିମ୍ବା ସେ ଜନସାଧାରଣ ମତ ନାହିଁ।